ଶ୍ରୀକ୍ଷେତ୍ରରେ ଚାଲିଛି ଶ୍ରୀଜୀଉଙ୍କର ପ୍ରସିଦ୍ଧ ଝୁଲଣ ଯାତ୍ରା। ଶ୍ରୀମନ୍ଦିରରେ ଏହି ଯାତ୍ରା ମହାସମାରୋହରେ ପାଳିତ ହେଉଛି। ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠ ବାଡ଼ିଗୁଡ଼ିକରେ ମଧ୍ୟ ମହୋତ୍ସବକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଏହି ଯାତ୍ରାରେ ରାଧାକୃଷ୍ଣଙ୍କର ଝୁଲଣ କୁଞ୍ଜରେ ରହି ଦୋଳି ଖେଳୁଥିବା ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ସହିତ ବିଭିନ୍ନ ମଠଗୁଡ଼ିକୁ ଯାଇ ଏହି ଉତ୍ସବର ମଜା ଉଠାଉଛନ୍ତି। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମନ ମୋହୁଛି।
ଉତ୍ସବମୁଖର ଶ୍ରୀକ୍ଷେତ୍ର। ରାଧାକୃଷ୍ଣଙ୍କର ଦାମ୍ପତ୍ୟ ଲୀଳାର ପରିପ୍ରକାଶ ହୋଇଛି ଝୁଲଣ ଯାତ୍ରା। ସହରର ବୈଷ୍ଣବପନ୍ଥୀ ମଠ ମନ୍ଦିରଗୁଡ଼ିକ ସହ ଶ୍ରୀମନ୍ଦିରରେ ଏହି ଯାତ୍ରା ବେଶ୍ ଆନନ୍ଦ ଉତ୍ସାହର ସହ ପାଳନ କରାଯାଉଛି। ଶ୍ରୀକୃଷ୍ଣଙ୍କ ଅବତାର ଭାବେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଏହି ଯାତ୍ରାରେ ଭାଗ ନେଇଛନ୍ତି। ଶ୍ରୀମନ୍ଦିର ପରିସରରେ ଥିବା ଝୁଲଣ ମଣ୍ଡପକୁ ଆକର୍ଷଣୀୟ ଭାବେ ସଜ୍ଜିତ କରାଯାଇଛି। 7 ଦିନ ପର୍ଯ୍ୟନ୍ତ ଚାଲେ ଏହି ଯାତ୍ରା। ଏହି ଉତ୍ସବରେ ଝୁଲଣ ମଣ୍ଡପରେ ରାଧାକୃଷ୍ଣଙ୍କୁ ବସାଯାଇ ଦୋଳି ଖେଳିବାର ପରମ୍ପରା ରହିଛି। ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ସହିତ ବିଭିନ୍ନ ମଠବାଡ଼ିମାନଙ୍କରେ ଝୁଲଣ ଯାତ୍ରାରେ ରାଧାକୃଷ୍ଣଙ୍କ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି।
ତ ବହୁତ ହି ଖୁସି ଲାଗୁଛି, କାରଣ ଝୁଲଣ ଯାତ୍ରାରେ ଆମେ କାହ୍ନାଙ୍କର ନୂଆ ରୂପ ଦେଖିଥାଉ ଆଉ କାହ୍ନା ଝୁଲରେ ଝୁଲିବା ଦେଖି ଆମକୁ ବହୁତ ଖୁସି ଲାଗିଥାଏ ଆଉ ବହୁତ ବଢ଼ିଆ ବେଶରେ ସଜେଇ ବି ହେଇଛନ୍ତି।
ବହୁତ ଖୁସି ଲାଗୁଛି। ଝୁଲଣ ଯାତ୍ରା ପୁରୀର ଏକ ପ୍ରସିଦ୍ଧ ପର୍ବ। ଆଉ ସବୁ ମଠ ଫଟ ମାନଙ୍କରେ, ମଠ ଇଏ ମାନଙ୍କରେ ସବୁ ରାଧା ଶ୍ରୀକୃଷ୍ଣ ରାଧାଙ୍କର ସେଠି ଝୁଲଣ ଯାତ୍ରା ହୁଏ। ଲୋକମାନେ ଆନନ୍ଦରେ ଆସି ଝୁଲଣ ଇଏ କରିକି ଯାଆନ୍ତି ଆଉ ନାଚ ଗୀତ ହୁଏ ଆଉ ଠାକୁରଙ୍କ ନାମ ଭଜନ କୀର୍ତ୍ତନ ସବୁ ହୁଏ। ଭଲ ଲାଗେ ଆସିବା ପାଇଁ। ଆଉ
ସେହିପରି ପୁରୀର ବିଭିନ୍ନ ମଠ ଓ ରାଧାକୃଷ୍ଣ ମନ୍ଦିରମାନଙ୍କରେ ଏହି ଯାତ୍ରାକୁ ଆକର୍ଷଣୀୟ ଭାବେ ପାଳନ କରାଯାଉଛି। ଝୁଲଣ ମଣ୍ଡପଗୁଡ଼ିକୁ ସୋଲ, ଜରି ଓ ଜମ୍ବୁରରେ ସଜ୍ଜିତ କରାଯାଇଥିବା ବେଳେ ବିଭିନ୍ନ ରଙ୍ଗର ଆଲୋକସଜ୍ଜା ମଧ୍ୟ କରାଯାଇଛି। ପୁରୀର ଜିଅର ସ୍ୱାମୀ ମଠ, ଉତ୍ତର ପାର୍ଶ୍ୱ ମଠ, ଗୌଡ଼ିଆ ମଠ ସହ ଜଗନ୍ନାଥ ବଲ୍ଲଭ ଓ ରାଧାବଲ୍ଲଭ ମଠରେ ବେଶ୍ ଧୁମଧାମରେ ପାଳନ ହେଉଛି ଏହି ମହୋତ୍ସବ। ବିଭିନ୍ନ ମଠଗୁଡ଼ିକରେ ନୃତ୍ୟ, ସଙ୍ଗୀତ ଓ ପ୍ରବଚନ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ରାଧାକୃଷ୍ଣଙ୍କର ଅପୂର୍ବ ଲୀଳାର ପ୍ରତୀକ ଭାବେ ଏହି ଝୁଲଣ ଯାତ୍ରା ଭକ୍ତଗଣଙ୍କୁ ବେଶ୍ ଆକର୍ଷିତ କରିଛି।
ଶ୍ରଦ୍ଧା ଶକ୍ତି ମନୋଭାବ ଥିଲେ ଭଗବାନ ନିଶ୍ଚୟ ଡାକିବେ। ସେଥିପାଇଁ ଆମେ ଆସିଛୁ, ଏ ପରମ୍ପରା ଦେଖୁଛୁ, ଭଜନ କୀର୍ତ୍ତନ ହେଉଛି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ବସି ଝୁଲଣ ଯାତ୍ରା ଦେଖୁନୁ ତ ପ୍ରଭୁଙ୍କୁ ବି ଦେଖୁଛୁ। ଏଇ ଖୁସି, ଏଇ ମନୋଭାବ ଅତ୍ୟନ୍ତ ଖୁସି ଲାଗୁଛି।
ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ପରିବେଷଣ ହେଉଛି ମହାପ୍ରଭୁଙ୍କ ସମ୍ମୁଖରେ। ପାରମ୍ପରିକ ଭଜନ ଶ୍ରବଣ କରି ମହାପ୍ରଭୁ ଆଜି ଝୁଲଣ ବେଦୀରେ ନିଜକୁ ଝୁଲଉଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ସେ ମଧ୍ୟ ଚାତର ସହିତ ଚାହିଁ ରହିଛନ୍ତି ଏବଂ ଏହି ଝୁଲଣ ଉତ୍ସବ କେବେ ଆସିବ ଏବଂ ବର୍ଷକୁ ଥରେ ସମସ୍ତ ଭକ୍ତମାନେ ଏହି ଉତ୍ସବକୁ ନିଶ୍ଚିତ ଭାବରେ ଉପଭୋଗ କରିଥାନ୍ତି। ତେଣୁ ଏହି ହେଉଛି ଏ ପରମ୍ପରା ଶ୍ରୀମନ୍ଦିର ସହିତ ମଠମାନଙ୍କର।
ରାଧାକୃଷ୍ଣଙ୍କ ଏହି ଝୁଲଣ ଯାତ୍ରା ବୈଷ୍ଣବପନ୍ଥୀମାନଙ୍କର ଏକ ପ୍ରମୁଖ ଯାତ୍ରା। ଶ୍ରୀକ୍ଷେତ୍ର ବୈଷ୍ଣବ କ୍ଷେତ୍ର ହୋଇଥିବାରୁ ଏହି ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।